ହ୍ୟାଲୋ ଏଭ୍ରିୱାନ୍, ମୁଁ ଆକାଂକ୍ଷା ଆପଣମାନଙ୍କୁ ଲେଡ଼ି ଲାଇକ୍ ଜ୍ଞାନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତେବେ ଆଶା କରୁଛି ଆପଣମାନେ ଘରେ ଥିବେ, ସୁସ୍ଥ ଥିବେ ଆଉ ଭଲରେ ଥିବେ ନିଶ୍ଚୟ। ଗଲାକାଲି ଆମମାନଙ୍କର ଗୋଟେ ବହୁତ ବଡ଼ ପର୍ବ ଥିଲା ଅକ୍ଷୟ ତୃତୀୟା, ଯେଉଁଟାକି ଆମର ଯେଉଁ ବର୍ଷର ଚାରିଟା ଶୁଭ ଦିନ ଅଛି ତା ଭିତରୁ ଗୋଟେ। ଏଇ ଦିନ ବହୁତ ସାରା ଭଲ କାମ ଆମର ସବୁ ମାନେ ଷ୍ଟାର୍ଟ କରାଯାଏ। ଏଇ ଯେମିତି ଆପଣମାନେ ଜାଣିଥିବେ, ଏଇ ଦିନରୁ ଆମର ଚାଷବାସ ଷ୍ଟାର୍ଟ ହୁଏ, ଚନ୍ଦନ ଯାତ୍ରା ଷ୍ଟାର୍ଟ ହୁଏ, ଇଭେନ୍ ରଥ କାମ ବି ଷ୍ଟାର୍ଟ ହୁଏ। ତେଣୁ ଏଇ ଦିନଟିକୁ ବହୁତ ଶୁଭ ବୋଲି ମନାଯାଏ ହିନ୍ଦୁ ବିଲିଫ୍ ହିସାବରେ। ତେବେ ଆପଣମାନେ ଏଇଟା ମଧ୍ୟ ଜାଣିଥିବେ କି ଏଇ ଦିନ ଆମମାନଙ୍କୁ କିଛି ସୁନା କିଣିବାକୁ ପଡ଼ିଥାଏ। ଏ ଯେଉଁ ସୁନା କିଣିବା ଜିନିଷଟା ଆସିଲା କେଉଁଠୁ ନା ପୁରାଣ କାଳରୁ, ମାନେ ଆଜି ଯାଏଁ ବି ଆପଣମାନେ ଜାଣିଥିବେ ସୁନା ଗୋଟେ ବହୁତ ବହୁତ ମୂଲ୍ୟବାନ ଧାତୁ। ତ ସେଇଟାକୁ ଗୋଟେ ଭଲ ଇନଭେଷ୍ଟମେଣ୍ଟ ବୋଲି ବହୁତ ସାରା ଲୋକ କନସିଡ଼ର କରନ୍ତି। ତେଣୁକରି ପୁରୁଣା କାଳରେ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିବା ପାଇଁ ସମସ୍ତେ ଗୋଲ୍ଡ ହିଁ କିଣିକି ସେଇ ଦିନରୁ ଷ୍ଟାର୍ଟ କରନ୍ତି। ତ ଇଭେଞ୍ଚୁଆଲି ଏଇଟା ଗୋଟେ ଆମର ଟ୍ରାଡ଼ିସନ୍ ହେଇଗଲା ସୁନା କିଣିବା ପାଇଁ। ତେବେ ଏ ବର୍ଷ ତ ଲକଡାଉନ୍ ହେଇଥିଲା, ମାନେ ଅଛି, ଦୋକାନ ବଜାର ବନ୍ଦ ଅଛି, ତ ସେଇ ଚକ୍କରରେ ବହୁତ ସାରା ଲୋକମାନେ ସୁନା ଫୁନା କିଣିବା ପାଇଁ କିଛି ଅପସନ୍ ପାଇନଥିବେ, ଇନଭେଷ୍ଟ କରିପାରିନଥିବେ। ତେବେ ଆପଣମାନେ ବି ସେଇ ସବୁ ଲୋକମାନଙ୍କ ଭିତରୁ ଜଣେ କି ଯିଏ ଏ ବର୍ଷ ସୁନା କିଣିବା ପାଇଁ କୌଣସି ସୁବିଧା ସୁଯୋଗ ପାଇପାରିଲେନି ବା କୌଣସି ଇନଭେଷ୍ଟମେଣ୍ଟ, ମାନେ ସୁନାର କୌଣସି ପ୍ରକାର ଇନଭେଷ୍ଟମେଣ୍ଟ ଏଇ ବର୍ଷ କରିପାରିଲେନି, ତାହେଲେ ବ୍ୟସ୍ତ ହୁଅନ୍ତୁନି। ଆମ ପାଖରେ ଆହୁରି ଗୋଟେ ଚାନ୍ସ ଅଛି ସୁନା କିଣିବା ପାଇଁ ଆମର ହେଉଛି ସୋଭରେନ୍ ଗୋଲ୍ଡ ବଣ୍ଡରେ, ଯେଉଁଟାକି ଗୋଟେ ବହୁତ ପ୍ରଫିଟେବଲ୍ ଇନଭେଷ୍ଟମେଣ୍ଟ। ମୁଁ ସେଇ ବିଷୟରେ ଆପଣମାନଙ୍କୁ ଆଗକୁ କହିବି। ତେବେ ସୋଭରେନ୍ ଗୋଲ୍ଡ ବଣ୍ଡ କ'ଣ? ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଏଇଟା ଗୋଟେ ଗୋଲ୍ଡ ପ୍ଲାନ୍, ଯେଉଁଥିରେ କି ଆପଣ ଯଦି 1 ଗ୍ରାମ ସୁନାର ଯେତିକି ପଇସା ଅଛି ସେତିକି ଦେଉଛନ୍ତି, ତାହେଲେ RBI ଆପଣଙ୍କୁ ଗୋଟେ ଗୋଲ୍ଡର ବଣ୍ଡ ଦେବ। ଆଉ ଏଇଟା ହେଉଛି ଆପଣଙ୍କର ରିସ୍କ ଫ୍ରି, ମାନେ ଗଭର୍ଣ୍ଣମେଣ୍ଟ ଆର 100% ନେବ ଗ୍ୟାରେଣ୍ଟି। ତେବେ ଏଇଟାକୁ ଆପଣ କିଣିପାରିବା ପାଇଁ ଛଅଟା ସିରିଜ୍ ଅଫ୍ ଡେଟ୍ ଦିଆଯାଇଥିଲା, ଯେଉଁଥିରୁ କି 1 ଏପ୍ରିଲ 20ରୁ 24 ଡେଟ୍ଟା ପଳେଇଛି। ତାପରେ ଆମ ପାଖରେ ଆହୁରି ପାଞ୍ଚଟା ସିରିଜ୍ର ଡେଟ୍ ଅଛି, ଯେଉଁଟାକି ମେ 11ରୁ 15, ଜୁନ୍ 8ରୁ 12, ଏମିତି କରିକି ସେପ୍ଟେମ୍ବର ଯାଏଁ ଆମ ପାଖରେ ଟାଇମ୍ ଅଛି। ତେବେ ଏଇଟା କେମିତି କିଣାଯାଇପାରିବ? ଏଇଟା ଅଫଲାଇନ୍ ମଧ୍ୟ କିଣାଯାଇପାରିବ, ଅନଲାଇନ୍ ଯଦି ଆପଣଙ୍କର ଡିମାଟ୍ ଆକାଉଣ୍ଟ ଅଛି ସେଇଥିରେ ମଧ୍ୟ ଆପଣ କିଣିପାରିବେ। ଅଫଲାଇନ୍ କିଣିବା ପାଇଁ ଏଇଟାରେ ଗୋଟେ କିଛି ମାନେ ବ୍ୟାଙ୍କର ଯେମିତି ପ୍ରୋସିଜିଅର୍ସ ଥାଏ, ଫର୍ମସ୍ ବଗେରା ଥାଏ, ସେମିତି ଭରିକିନା ଆପଣ ଯେମିତି ବଣ୍ଡ କିଣନ୍ତି ସେମିତି କିଣିପାରିବେ। ଏ ଯେଉଁ ଅଫଲାଇନ୍ କିଣିବା ପାଇଁ, ବଣ୍ଡର ମାନେ କିଣିବା ପାଇଁ କେଉଁଠି ଆପଣଙ୍କୁ ଫର୍ମ ମିଳିପାରିବ ନା କେତେଟା ପୋଷ୍ଟ ଅଫିସରେ ମିଳିବ, BSE and NSEରେ ମିଳିବ, ନୋଟିଫାଏଡ଼୍ ବ୍ୟାଙ୍କସରେ ମିଳିବ, Stock Holding Corporation of India ସେଥିରୁ ଆପଣଙ୍କୁ ମିଳିପାରିବ। ତ ଆପଣ ସେସବୁ ଯଦି ଜାଗାରେ ଯାଇକିନା ପଚାରିବେ, ସେମାନେ ଆପଣଙ୍କୁ ହେଲ୍ପ କରିବେ ଆଉ ଫର୍ମ ଦେବେ। ତେବେ କେଉଁ କେଉଁମାନେ କିଣିପାରିବେ? Residents of individual, Hindu undivided family, trust, university, ଯେଉଁ ଅର୍ଗାନାଇଜେସନ୍ ମାନେ ଯେଉଁ ଚ୍ୟାରିଟି ଅର୍ଗାନାଇଜେସନ୍, ସେମାନେ ମଧ୍ୟ କିଣିପାରିବେ। ଯଦି ଆପଣ ଏଇସବୁ କ୍ୟାଟେଗୋରୀ ଅଣ୍ଡରରେ ଫଲ୍ କରୁଛନ୍ତି ଆଉ ଇଣ୍ଡିଆନ୍ ସିଟିଜେନ୍ ହେଇଛନ୍ତି, ତାହେଲେ ଆପଣ ଇନଭେଷ୍ଟ କରିପାରିବେ, କିଣିପାରିବେ। ତେବେ ଏହାର ଲିମିଟ୍ କ'ଣ ଅଛି? ଯଦି ଆପଣ ରେସିଡେନ୍ସିଆଲ ଇଣ୍ଡିଭିଜୁଆଲ ଆଉ କିମ୍ବା ଯଦି ହିନ୍ଦୁ ଅନଡିଭାଇଡେଡ଼ ଫ୍ୟାମିଲି ଅଛନ୍ତି, ତାହେଲେ ଆପଣଙ୍କୁ ମିନିମମ୍ 1 ଗ୍ରାମ ଆଉ ମ୍ୟାକ୍ସିମମ୍ 4 କେଜି କିଣିପାରିବେ। ବାକି ଅଦର ଏଣ୍ଟିଟି ବା ଅର୍ଗାନାଇଜେସନ୍ ଯେଉଁମାନେ ଅଛନ୍ତି, ସେମାନେ ମିନିମମ୍ 1 ଗ୍ରାମରୁ ମ୍ୟାକ୍ସିମମ୍ 20 କେଜି ପର୍ଯ୍ୟନ୍ତ କିଣିପାରିବେ। ତେବେ ଏଇଟାରେ ଯେଉଁ କିଣିଲେ ଆମର ଲାଭ କ'ଣ ହେବ ନା ଆମକୁ ବର୍ଷକୁ 2.5%ର ଇଣ୍ଟରେଷ୍ଟ ମିଳିବ, ଯେଉଁଟାକି ବର୍ଷକୁ ଆମକୁ ଦୁଇଥର ମିଳିବ, ସବୁ 6 ମାସରେ ଥରେ। ତା ଛଡ଼ା ଆପଣ ଯେମିତି ଜାଣିଛନ୍ତି, ଏଇ ବର୍ଷ ସୁନା କିଣିଲେ ଗଲା ଆର ବର୍ଷ ସେଇଟାର ପଇସା ବଢ଼ିଯାଏ, ତ ସେ ଯେଉଁ କ୍ୟାପିଟାଲ ଆପ୍ରିସିଏସନ୍ ଭ୍ୟାଲ୍ୟୁଟା ବି ଆମମାନଙ୍କୁ ମିଳିବ। ନେକ୍ସଟ ହେଉଛି ଟ୍ୟାକ୍ସେବିଲିଟି। ଯଦି ଆପଣ ଏଇ ବଣ୍ଡ କିଣୁଛନ୍ତି, ତାହେଲେ ଆପଣଙ୍କୁ ଯେଉଁ ଲଙ୍ଗ୍ ଟର୍ମ କ୍ୟାପିଟାଲ ଟ୍ୟାକ୍ସ ଅଛି, ସେଇଟା ଯଦି 8 ବର୍ଷ ପରେ ଆପଣ ଏଇଟାକୁ ବ୍ରେକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ସେଇ ଟ୍ୟାକ୍ସରୁ ଆପଣ ମାନେ ଦେବାକୁ ପଡ଼ିବନି। କିନ୍ତୁ ଯେଉଁ ଆପଣ ଇଣ୍ଟରେଷ୍ଟଟା ଆପଣଙ୍କୁ ଯେଉଁ ଦେଇଥିବେ, ଯେଉଁ ଇଣ୍ଟରେଷ୍ଟଟା, ସେଇଟା ଉପରେ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। ଟେନ୍ୟର୍ ହେଉଛି ଏ ବଣ୍ଡର 8 ବର୍ଷ, ମାନେ 8 ବର୍ଷ ପରେ ହିଁ ଆପଣ ବ୍ରେକ୍ କରିପାରିବେ। ତେବେ ଆପଣଙ୍କର ଯଦି କିଛି ଏମର୍ଜେନ୍ସି ଅଛି, ଆପଣ ଅର୍ଲି ଏକ୍ଜିଟ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଓନ୍ଲି ଆଫ୍ଟର 5 ଇୟର୍ସ ଆପଣ ଅର୍ଲି ଏକ୍ଜିଟ୍ ଏଥିରୁ ନେଇପାରିବେ। 5 ବର୍ଷ ପୂର୍ବରୁ ଆପଣ ଏଇଟାକୁ ବ୍ରେକ୍ କରିପାରିବେନି।
ଏବେ ଜାଣିବା କି କ'ଣ ପାଇଁ ଆମେ ଯଦି ଏଇ ବଣ୍ଡରେ ଇନଭେଷ୍ଟ କରିବା, କ'ଣ ପାଇଁ ତା'ର ବେନିଫିଟ୍ସ ହେଲା, ଏଇଟା ରିସ୍କ ଫ୍ରି, ମୁଁ ଯେମିତି କହିଲି, ଆଉ ଡାଇରେକ୍ଟ ସୁନା କିଣିବାର ନାହିଁ, ତ ନୋ ହିଡ଼େନ୍ ଚାର୍ଜେସ୍, ମାନେ ମେକିଂ ଚାର୍ଜେସ୍ ଏସବୁ ଦେବାକୁ ନାହିଁ, ଷ୍ଟୋରେଜ୍ ଚାର୍ଜେସ୍ ଦେବାକୁ ନାହିଁ, ବ୍ୟାଙ୍କରେ ରଖିବେନି କି ପଇସା ଦେବେନି। ଆଉ ଏଇଟା ଗୋଟେ ଫିକ୍ସଡ ଇନକମ୍, ସବୁ ବର୍ଷ 2.5% ଆପଣଙ୍କୁ ମିଳିବ ହିଁ ମିଳିବ। ଏକ୍ସଟ୍ରା ବେନିଫିଟ୍ସ ମୁଁ ଯେମିତି କହିଲି, କ୍ୟାପିଟାଲ୍ ଆପ୍ରିସିଏସନ୍ ଯୋଗୁଁ ମିଳିବ ଆପଣଙ୍କୁ, ଟ୍ୟାକ୍ସ ବେନିଫିଟ୍ ମିଳିବ, ଏଇଟାକୁ ନେଇକି ଆପଣ ଟ୍ରେଡ଼୍ କରିପାରିବେ, ଆର ଅଗେନଷ୍ଟରେ ଲୋନ୍ ମିଳିବ। ତ ଏଇସବୁ ଜିନିଷ ପାଇଁ ଏଇଟା ଆକ୍ଚୁଆଲି ବହୁତ ବେନିଫିସିଆଲ୍ ରହିବ, ଯେଉଁଟାକି ଆପଣମାନଙ୍କର ଯେଉଁ ଇନଭେଷ୍ଟମେଣ୍ଟଟାକୁ ସ୍ମାର୍ଟ ମୁଭ୍ ଗୋଟେ ଦେବ। ତେବେ ମୁଁ କେତେଟାର ନେଗେଟିଭ୍ ପଏଣ୍ଟ ପାଇଲି, ସେଇଟା ବି ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି। ଏଇଟା not liquid, ମାନେ ଯଦି ଆପଣଙ୍କର ଏବେ ଏମର୍ଜେନ୍ସି ଅଛି ଆଉ ଦରକାର ଅଛି, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ସେଇଟାକୁ ବ୍ରେକ୍ କରିପାରିବେନି। ଓନ୍ଲି ଆଫ୍ଟର 5 ଇୟର୍ସ ହିଁ ଆପଣ ଏଇଟାକୁ ବ୍ରେକ୍ କରିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ଆପଣ ଯେଉଁ ଇଣ୍ଟରେଷ୍ଟ ଅର୍ନ କରିଥିବେ, ତା ଉପରେ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। ଏତେ ସବୁ ଯେଉଁ ମୁଁ କହିଲି ବେନିଫିଟ୍ସ, ତ ଆପଣ ଦେଖିଲେ କ୍ଲିଅରଲି ହିଁ ୟାଠାରୁ ଅଧିକ ଅଛି, କନ୍ସ ଅପେକ୍ଷା ଅଧିକ ଅଛି। ତ I think ଏଇଟା ଗୋଟେ ବହୁତ ଭଲ ଇନଭେଷ୍ଟମେଣ୍ଟ ପ୍ଲାନ୍ ଗୋଲ୍ଡ ପାଇଁ। ଆପଣଙ୍କୁ କ'ଣ ଲାଗୁଛି? ଆପଣ ଏଇ ପ୍ଲାନ୍ଟା ପାଇଁ ଅପ୍ଟ କରିବେ ନା କରିବେନି? ତେବେ ଆଶା କରୁଛି ମୁଁ ଯେଉଁ ଭିଡ଼ିଓରେ ବ୍ରେକ୍ଡାଉନ୍ କରିକି ଆପଣମାନଙ୍କୁ ଏଇଟା କେମିତି କେଉଁଠୁ ଅଣାଯିବ ଆଉ ୟାର ବେନିଫିଟ୍ସ କ'ଣ, କନ୍ସ କ'ଣ, ଯେଉଁ ମୁଁ ଆପଣଙ୍କୁ ଜଣେଇଲି, ଏଇଟା ଆପଣମାନଙ୍କୁ ହେଲ୍ପଫୁଲ୍ ରହିଥିବ। ତେବେ ୟାଠାରୁ ଅଧିକ ଯଦି ଆପଣଙ୍କୁ କିଛି ଡାଉଟ୍ ଅଛି, ତ ଆପଣଙ୍କର ନିୟରେଷ୍ଟ ବ୍ୟାଙ୍କ ସେଇସବୁରେ ଯାଇକି ନା ଆପଣ ଚେକ୍ କରିପାରିବେ। ତେବେ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭୁଲିବେନି ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ। ଆଉ ଯଦି କିଛି ଅଧିକ ଡିଟେଲ୍ସ ବି ଜାଣିବାକୁ ଅଛି, ତାହେଲେ ଆପଣମାନେ ମୋତେ କମେଣ୍ଟ କରିପାରିବେ।